ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ ସମସ୍ତେ ସ୍ୱାଧୀନ ଭାରତର ନାଗରିକ। ଏଇ ସ୍ୱାଧୀନତାକୁ ପାଇବା ପାଇଁ କାହିଁ କେତେ ମହାପୁରୁଷଙ୍କର ବଳିଦାନ ଭାରତକୁ ପରାଧୀନ ମୁକ୍ତ କରିଛି। ଭାରତରେ ଆଜି କେତେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଆଜି ଏ ଭାରତବର୍ଷ। ଏଇ ଭାରତବର୍ଷର ତିନୋଟି ରଙ୍ଗର ଜାତୀୟ ପତାକା, ନାରଙ୍ଗୀ, ସବୁଜ ଓ ଧଳାର ଏ ଶ୍ରେଷ୍ଠ ଜାତୀୟ ପତାକା ତଳେ ଆଜି ଆମେ ସମସ୍ତେ ନତମସ୍ତକ। ଏଇ ତ୍ରିରଙ୍ଗା ପତାକାକୁ ନେଇକି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର ସୁନ୍ଦର କବିତା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏହି କବିତାରେ କବିଙ୍କର ସୁନ୍ଦର ଭାବନା ଆଜି ଜାତୀୟତା ଭାବକୁ ଆହୁରି ଉତ୍ତେଜିତ ବା ଆହୁରି ସମ୍ମାନିତ କରିଛି, ସମସ୍ତଙ୍କୁ ପ୍ରେରଣା ଦେଇଛି, ଜାତି ଭାବକୁ ଆହୁରି ଉତ୍ସାହିତ କରିଛି, ପିଲାମାନଙ୍କ ମନରେ ଦେଶ ପାଇଁ ଜାତି ପାଇଁ ପ୍ରେରଣା ଭରି ଦେଇଛି। ତେବେ ଆସନ୍ତୁ ପଢ଼ିବା ଏଇ ସୁନ୍ଦର କବିତାଟି, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଉପେନ୍ଦ୍ର ତ୍ରିପାଠୀଙ୍କର ସୁନ୍ଦର କବିତା। ପ୍ରତିଟି ପଦ୍ୟ ପରି ଏହି ପଞ୍ଚମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫରର ପ୍ରତିଟି କଷ୍ଟ ଶବ୍ଦ ଏବଂ ତା'ର ଅର୍ଥ ମୋର ବର୍ଣ୍ଣନା ମଧ୍ୟରେ ଲିଖିତ ଆକାରରେ ଦିଆଯାଇଛି। ମୋର ବର୍ଣ୍ଣନା ମଧ୍ୟକୁ ଯାଇ ସମସ୍ତ କଷ୍ଟ ଶବ୍ଦ ଓ ତା'ର ଅର୍ଥକୁ ଅଭ୍ୟାସ କରିନେବେ, ତେବେ କବିତାଟି ବୁଝିବା ଅତି ସହଜ ହେବ। ଏବେ ଆସନ୍ତୁ ଆରମ୍ଭ କରିବା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫରର ପ୍ରତିଟି ପଦ ଏବଂ ତା'ର ସୁନ୍ଦର ଭାବାର୍ଥ। ଉଡ଼ଇ ଫରଫର କବିତାଟିର ପ୍ରଥମ ପଦରେ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ଯେ ଆମର ଏ ତ୍ରିରଙ୍ଗା ପତାକା ବା ଏଇ ଧ୍ୱଜା ଏତେ ସୁନ୍ଦର ଆଜି ଫରଫର ହେଇକି ଉଡ଼ୁଛି, କାହିଁକି ନା ଆଜି ଆମେ ସମସ୍ତେ ସ୍ୱାଧୀନ ଦେଶର ନାଗରିକ। ଆମେ ଆଜି ସମସ୍ତେ ନିଜ କାମ ନିଜ ଇଚ୍ଛାରେ ବା ଆମ ଇଚ୍ଛାରେ ଆଉ ଠିକ୍ ବାଟରେ କରିବାର କ୍ଷମତା ଆଜି ଆମମାନଙ୍କର ବା ଭାରତୀୟ ନାଗରିକମାନଙ୍କର ଅଛି। ତେବେ ପ୍ରଥମ ପଦରେ ସେ କହିଛନ୍ତି, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲେ କେତେ ଯେ ଆମେ କ୍ଳେଶ, ସ୍ୱାଧୀନ ଆଜି ଆମେ ଡରିବୁ ନା କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏହି ପଦଟିରେ କବି ବର୍ଣ୍ଣନା କରିଛନ୍ତି, ଆଜି ଆମେ କାହାକୁ ଡରୁନା, ଆମେ ସ୍ୱାଧୀନ ଦେଶର ନାଗରିକ ସମସ୍ତେ। ଯେତେବେଳେ ବା ସେହି କାଳରେ ଦୀର୍ଘ ବର୍ଷ ଧରି ଇଂରେଜମାନଙ୍କର ଯେଉଁ ଶାସନ ଥିଲା, ସେଇ ଶାସନ ଅଧୀନରେ ଆମେମାନେ ସମସ୍ତେ କଷ୍ଟ, କ୍ଳେଶ, କ୍ଳେଶର ଅର୍ଥ ଏଠି କଷ୍ଟ, କେତେ ଲୋକ କଷ୍ଟ ଭୋଗୁଥିଲେ। କିଛି ମହାନ ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କ ଭଳି କିଛି ଲୋକ ଏକତ୍ରିତ ହେଇ ଆମର ଏ ଦେଶକୁ ସ୍ୱାଧୀନ କରିବାରେ ସଫଳ ହୋଇଛନ୍ତି। ସେହି ସ୍ୱାଧୀନତାର ସ୍ୱାଦ ପରେ ଆଜି ଏ ତ୍ରିରଙ୍ଗା ପତାକା ଆମର ଫରଫର ହେଇ ଉଡ଼ୁଛି, କାହିଁକି ନା ଆଜି ଆମେ ସ୍ୱାଧୀନ ଦେଶର ନାଗରିକ ଆଉ ତ୍ରିରଙ୍ଗା ଆମର ସ୍ୱାଧୀନତାର ପ୍ରତୀକ ହିଁ ଅଟେ। ଏବେ ଆମେ ପଢ଼ିବା ଦ୍ୱିତୀୟ ପଦ। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ, କର୍ତ୍ତବ୍ୟ ପଥ ଧରି ହେବାକୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏହି ଦ୍ୱିତୀୟ ପଦଟିରେ ଆମେ ସବୁବେଳେ ସ୍ୱାଧୀନତା ହେଲା ପରେ ନିଜକୁ ସବୁବେଳେ ଠିକ୍ ବାଟରେ ନେବା, କର୍ତ୍ତବ୍ୟ ପଥ ଧରି ହେବାକୁ ଅଗ୍ରସର। ଅଗ୍ରସର ମାନେ ଆଗକୁ ବଢ଼ିବା। କେମିତି ନା ଠିକ୍ କାମ କରିବା, ଉଚିତ କାମ କରିବା। ଉଚିତ ପଥ ଅର୍ଥ ବାଟ, ଠିକ୍ ବାଟରେ ଠିକ୍ କାମ କରି ଅଗ୍ରସର ହେଲେ ଜାତିର ଇତିହାସରେ, ଇତିହାସରେ ଅର୍ଥ ଯାହା ପାଇଁ ଯାହା ପୁରୁଣା ହେଇଯାଏ, ଅର୍ଥାତ୍ ଆମର ଆଗକୁ ଯେଉଁ ପୁରୁଷ ବା ଆଗକୁ ଆସୁଥିବା ନାଗରିକମାନେ ଆମର କର୍ମ କାର୍ଯ୍ୟର ଗର୍ବକୁ ଅନୁଭବ କରି ଇତିହାସ ଭଳି ପଢ଼ି ପୃଷ୍ଠା ବନାଇବେ। ଏହି ମହାନ କାର୍ଯ୍ୟ କରିବା ପାଇଁ ହେଲେ ପ୍ରଥମେ ଭଲ କାମ ଆମେ କରିବା ଦରକାର। ଏଣିକି ଯାହା କରିବୁ ଭଲ କାମ କରିବୁ, କ'ଣ ପାଇଁ ନା ଆମ ଜାତୀୟ ପତାକାର ସମ୍ମାନ ରଖିବା ପାଇଁ। କର୍ତ୍ତବ୍ୟ ପଥ ଧରି ଆଗକୁ ଯିବୁ ଏବଂ ଠିକ୍ ବାଟରେ ଭଲ କାମ କରିବୁ। ତୃତୀୟ ପଦଟି, ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବାବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏହି ପଦଟିର ଅର୍ଥ ଆମେ ଏବେ ସ୍ୱଦେଶୀ ସେବା ବ୍ରତ କରିବୁ ଜୀବନରେ, ଅର୍ଥାତ୍ ନିଜ ଦେଶର ସେବା କରିବୁ। ସ୍ୱଦେଶ ଅର୍ଥ ନିଜ ଦେଶର ସେବା କରିବାକୁ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା। କିପରି ନା ଜାତୀୟର ଟେକ ରଖିବା ପାଇଁ ସମସ୍ତେ ଭଲ କାମ କରିବା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା। କର୍ମମୟ ଜୀବନରେ ଏ ଦେଶରେ ଆଉ କଷ୍ଟ ଭୋକ କେହି ରହିବେ ନାହିଁ। ସେଥିପାଇଁ ଆମ ଜାତୀୟ ଧ୍ୱଜା ଆଜି ଫରଫର ହେଇ ଉଡ଼ୁଛି।
ଚତୁର୍ଥ ପଦରେ ଲେଖା ହେଇଛି, ଅଛୁଆଁ ନୁହେଁ କେହି ସଭିଏଁ ଆମେ ଭାଇ, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ, ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମ ଏ ଜାତିର ଉନ୍ନତି ପାଇଁ, ଏ ଜାତି ଓ ଦେଶର ଉନ୍ନତି ପାଇଁ ଛୁଆଁ ଅଛୁଆଁ ଭେଦଭାବ ଠାରୁ ଦୂରେଇ ଯିବା, ସମସ୍ତେ ଭାଇ ଭାଇ ହୋଇ କାମ କରିବା, ଏକାଠି କାମ କରି ଏକ ମହାନ ଦେଶକୁ ଏବଂ ମହାନତା ପାଇଁ ସମସ୍ତେ ଉଚିତ କାମ ଏକାଠି ହୋଇ ଏକଜୁଟ ହୋଇ କାମ କଲେ ଏ ଜାତୀୟ ଧ୍ୱଜା ଗର୍ବରେ ଆହୁରି ଆମର ଫରଫର ହୋଇ ଉଡ଼ିବ। ପଦରେ ଲେଖା ହେଇଛି, ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏହି ପଦଟିରେ ମର୍ତ୍ତ୍ୟ, ମରତେ ଅର୍ଥ ମର୍ତ୍ତ୍ୟ, ମର୍ତ୍ତ୍ୟ ହେଉଛି ମରତର ଗଦ୍ୟ ରୂପ, ମର୍ତ୍ତ୍ୟ ମାନେ ପୃଥିବୀ। ଏଇ ପୃଥିବୀକୁ ଆମେ ସ୍ୱର୍ଗ ପରି କରିଦେବୁ ସୁନ୍ଦର। କେମିତି? ଆମେ ପ୍ରାଣ ଦେଇ ଯେଉଁ କଥା କହିବୁ ସେଇ କାମ କରିବୁ, ବୀରବାତି ପରି, ବୀର ପରି ଆମେ କର୍ମ କରିବୁ, କେଉଁଠି ମୁଣ୍ଡ ବା ମଥା ନୁଆଇବୁ ନାହିଁ, ଜୀବନ ଦେବୁ ପଛେ କିନ୍ତୁ ଆମ ଦେଶର ଟେକ ରଖିବୁ। ଶେଷ ପଦଟିରେ କବି ବର୍ଣ୍ଣନା କରିଛନ୍ତି, ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। କୋଟି କୋଟି ସନ୍ତାନ ଆମେ ହେଉଛେ ଭାରତରେ। ଏଇ ଭାରତରେ 130 କୋଟି ଜନତା, ସେଇ କୋଟି କୋଟି ଜନତାଙ୍କର ସମସ୍ତିଙ୍କର ଗୋଟିଏ ପ୍ରତିଜ୍ଞା ହେବ, ଗୋଟିଏ ବ୍ରତ ହେବ। ଯିଏ ଯେଉଁଠି ଥାଅ, ଯେଉଁ ରାଜ୍ୟ, ଯେଉଁ ଗାଁ, ଯେଉଁ ଦେଶରେ ଥାଅ, ସମସ୍ତେ ଆମେ ଭାରତୀୟ ହୋଇବା। ସବୁ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ସମସ୍ତଙ୍କ ଠାରୁ ଆଗରେ ରହିବା। ଏଇ ପ୍ରତିଜ୍ଞା ଏ ଭାରତର କୋଟି କୋଟି ସନ୍ତାନ ଆଜି ସମସ୍ତେ ଶପଥ ନେବା, ପ୍ରତିଜ୍ଞା କରିବା, ଆମ ଦେଶର ଜାତୀୟ ଧ୍ୱଜାକୁ ପୁଣି ସମସ୍ତଙ୍କ ସାମ୍ନାରେ ମହାନ କରି ଆମେ ଆଜି ପୁଣି ସେଇ ଜାତୀୟ ପତାକାର ଫରଫର ଶବ୍ଦରେ ଫରଫରର ତଳେ ମୁଣ୍ଡ ନଇଁ ସମ୍ମାନ କରିବା। ଏହି ଜାତୀୟ ଧ୍ୱଜା ଆମ ଉଡ଼ାଇ ଫରଫରର ବ୍ୟାଖ୍ୟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ କବିତାଟିକୁ ଲାଇକ୍ କରିବେ, ସେୟାର କରିବେ, ପ୍ରତିଟି ଅଧ୍ୟାୟ ଦେଖିବା ପାଇଁ ଏ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ କବିତାଟିକୁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।